ପତ୍ରପଡା ଆଶ୍ରମ ସ୍କୁଲରେ ଝାଡ଼ାବାନ୍ତିରେ ଆକ୍ରାନ୍ତ 36 ଜଣ ଛାତ୍ରଛାତ୍ରୀ। ଆକ୍ରାନ୍ତଙ୍କ ମଧ୍ୟରୁ 13 ଗୁରୁତର, 2 ଜଣଙ୍କୁ ଘୋଷିପୁରା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତର, 11 ଜଣଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ 23 ଜଣଙ୍କୁ ପତ୍ରପଡା ସ୍କୁଲରେ ହିଁ ଅସ୍ଥାୟୀ ମେଡିକାଲ କରି ଚିକିତ୍ସା କରାଯାଉଛି।
ମେଡିକାଲ କେତେ ଦିନ ରହିଲୁଣି?
ସାର୍, ଆଜି ଆସିଛି।
ଆଜି ଆସିଛି?
ଆଜ୍ଞା।
କିଏ ଆଣି ଛାଡ଼ିଥିଲେ ମେଡିକାଲ?
ସାର୍।
ସାଲାଇନ୍ ଫାଲାଇନ୍ ସବୁ ଟ୍ରିଟମେଣ୍ଟ ହେଇଛି? ଏବେ କେମିତି ଲାଗୁଛି?
ଭଲ ଟିକେ।
ଭଲ। ହଷ୍ଟେଲରେ ରୁହ ନା ଘରୁ ଯିବା ଆସିବା?
ହଷ୍ଟେଲ।
ହଷ୍ଟେଲରେ। କେତେ ଦିନ ହବ ଝାଡ଼ା ମାନେ?
2 ଦିନ।
2 ଦିନ ହେଲା। ଆଜି ମେଡିକାଲ ଆସିବ?
ଗତକାଲି।
ଗତକାଲି ଆସିବ। କିଏ ଆଣି ଛାଡ଼ିଥିଲେ ସାର୍?
ସାର୍।
ସାର୍ ଆଣିଥିଲେ।
ସେପଟେ ଘଟଣାସ୍ଥଳରେ ଠାକୁରମୁଣ୍ଡା ମେଡିକାଲ ଟିମ୍ ସହିତ ପିଏଆଇଟି ଡିଏ କରଞ୍ଜିଆ, ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡିଡବ୍ଲ୍ୟୁଓ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବୁଝିଛନ୍ତି। ସେପଟେ ଝାଡ଼ାବାନ୍ତି କିପରି ବ୍ୟାପିଲା ସେ ନେଇ ମେଡିକାଲ ଟିମ୍ ଯାଞ୍ଚ କରୁଛି।
ମୁଁ ଠାକୁରମୁଣ୍ଡା ଡାକ୍ତରଖାନାର ଭାରପ୍ରାପ୍ତ ଅଧିକାରୀ। କାଲି ପାତ୍ରପଡ଼ା ସ୍କୁଲରୁ ହେଉଛି ତିନି ଜଣ ହେଉଛି ଝାଡ଼ା ପାଇଁ ଆସିଥିଲେ। ସେଥିରୁ ଜଣେ ଛୁଆ ସିରିୟସ୍ ଥିଲା, ତାକୁ ଆମେ ଆନନ୍ଦପୁର ଏସ୍ଡିଏଚ୍କୁ ରେଫର କରିଛୁ। ଆଜି ଆଠ ଜଣ ଆସିଛନ୍ତି। ଆଠ ଜଣରୁ ପାଞ୍ଚ ଜଣ ଝାଡ଼ା ଆଉ ହେଉଛି ତିନି ଜଣ ହେଉଛି ଜ୍ୱର ପାଇଁ ଆସିଛନ୍ତି। ଆଉ ତାଙ୍କ ସ୍କୁଲରେ କାଲିକା ରିପୋର୍ଟ ହେଲା, ଏଇ ନାଳ ରକ୍ତ ଝାଡ଼ାଟା ହେଉଛି 28 ଜଣ ଆକ୍ରାନ୍ତ ହେଇଥିଲେ ଏଇ ହସ୍ପିଟାଲ ଆଡ଼ମିସନ୍ ସହ। ଆଉ ଆଜିକା ରିପୋର୍ଟ ତ ସେଠି ନେଟୱାର୍କ ପାଉନି, ମୁଁ କଲେକ୍ଟ କରୁଛି। ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଆଜିକାର କେତେ ଜଣ ଆକ୍ରାନ୍ତ ଆଉ ଷ୍ଟାଟସ୍। ଯାଇଛନ୍ତି, ଆମର ଏମ୍ଏଚ୍ ଟିମ୍ ଅଛନ୍ତି। ଆମର ତ ହେଉଛି ଝାଡ଼ା ହେଇଥିଲା ଏ ଯେଉଁ ଖଣ୍ଡବନ୍ଧ ପଞ୍ଚାୟତର ବାଲିପଶି ଗାଁରେ ହେଉଛି ହେଇଥିଲା। ସେଠି ଆଜି ସବୁ ସୁସ୍ଥ ହେଇଯାଇଛନ୍ତି। ଆଜି ଆମ ରିପୋର୍ଟ ହେଉଛି ଆଜି ଜିରୋ କେସ୍ ଆଜି। ଇଏ ତ ଆମେ ପାନୀୟ ଜଳ ଆଉ ତାଙ୍କର କିର ସାମ୍ପୁଲ ସଂଗ୍ରହ କରୁଛୁ। ପାନୀୟ ଜଳ କି ଖାଦ୍ୟରୁ ହେଇଛି, ଆମେ ସେ ସାମ୍ପୁଲ ପରୀକ୍ଷା ହେଇକି ଆସିଲା ପରେ ଆମେ ଗୋଟେ ଫାଇନାଲ୍ ରିପୋର୍ଟ କହିପାରିବୁ। କିନ୍ତୁ ଯାହା ସନ୍ଦେହ କରାହେଉଛି, ଯେହେତୁ ଝାଡ଼ା ଆଉ ଡିସେଣ୍ଟ୍ରି ଜିନିଷ ଏଗୁଡ଼ା ହେଉଛି ଖାଦ୍ୟ ପାନୀୟ କେଉଁଥିରୁ ହୋଇଥିବାର ସମ୍ଭାବନା ଅଛି। ଆମେ ରିପୋର୍ଟ ଆସିଲା ପରେ ତାର କନଫର୍ମେସନ୍ ହେଇପାରିବ। ଆମେ ରିପୋର୍ଟ କଲେକ୍ଟ କରାଇକିରି ପଠାହେଇଛି ପରୀକ୍ଷା ପାଇଁ। ମେଡ଼ିକାଲ ଟିମ୍ ଆମର ଏସ୍ଡିଏଚ୍ରୁ ଜଣେ ଟିମ୍ ଆସିଛନ୍ତି, ହେଉଛି ସେ ଯାଇଛନ୍ତି ଆମର ଏସ୍ଡିଏଚ୍ ଟିମ୍ରୁ। ଆଉ ହେଉଛି ସେ ସିଡ଼ିଏମ୍ ଆମର କହିଛନ୍ତି, ଆଉ ଗୋଟେ ଏମ୍ଏଚ୍ ଟିମ୍ କପ୍ତିପଦାର ଆଉ ଗୋଟେ ଡେପୁଟେସନ୍ କରିବେ ବୋଲିକିରି କହିଛନ୍ତି। ସେ ହେଉଛି ଆସିନାହିଁ, ମୋ ପାଖକୁ ରିପୋର୍ଟ ଆସିନି, ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି। କିନ୍ତୁ ସେ ଆସିବେ, ମୋଷ୍ଟ ପ୍ରୋବାବଲି ପହଞ୍ଚି ଯାଇଥିବେ ସେ ଆମର ପାତ୍ରପଡ଼ା ଜାଗାକୁ।
କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।